ନମସ୍କାର ଦର୍ଶକ ବନ୍ଧୁ, ସିକେ ଓଡ଼ିଆ ହେଲ୍ପ ଚ୍ୟାନେଲକୁ ସ୍ୱାଗତ କରୁଛି।
ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ମା ନବଦୁର୍ଗାଙ୍କର କଥା। ନବରାତ୍ରିରେ କେଉଁ ଦେବୀଙ୍କର କେଉଁ ଦିନ ପୂଜା କରାଯାଏ, ଏହି ଭିଡ଼ିଓରେ ଆମେ ଜାଣିବା। ନବରାତ୍ରିର ପ୍ରଥମ ଦିନରେ ମା ଶୈଳପୁତ୍ରୀଙ୍କର ପୂଜା କରାଯାଏ। ଆଦିଶକ୍ତିର ପ୍ରଥମ ସ୍ୱରୂପା ଶୈଳପୁତ୍ରୀଙ୍କ ଉପାସନା ସହ ନବରାତ୍ରିର ଆରମ୍ଭ ହୋଇଥାଏ। ପୌରାଣିକ ମତେ ହିମାଳୟଙ୍କ ତପସ୍ୟା ଓ ପ୍ରାର୍ଥନା ଦ୍ୱାରା ପ୍ରସନ୍ନ ହୋଇ ଦେବୀ ତାଙ୍କର କନ୍ୟା ଭାବେ ଜନ୍ମ ହୋଇଥିଲେ। ମା ଶୈଳପୁତ୍ରୀ ହେଉଛନ୍ତି ବୃଷଭ ବାହିନୀ। ମା ଡାହାଣ ହାତରେ ତ୍ରିଶୂଳ ଓ ବାମ ହାତରେ ପଦ୍ମ ଧରିଛନ୍ତି। ଏହି ଦିନ ଭକ୍ତ ଓ ସାଧକ ନିଜର ମନକୁ ମୂଳାଧାର ଚକ୍ରରେ ଅବସ୍ଥାନ କରି ଉପାସନା କରନ୍ତି। ଆସନ୍ତୁ ଜାଣିବା ନବରାତ୍ରିର ଦ୍ୱିତୀୟ ଦିନରେ କେଉଁ ମାଙ୍କର ପୂଜା କରାଯାଏ। ନବରାତ୍ରିର ଦ୍ୱିତୀୟ ଦିନରେ ମା ବ୍ରହ୍ମଚାରିଣୀଙ୍କ ପୂଜା କରାଯାଏ। ବ୍ରହ୍ମଚାରିଣୀ ସ୍ୱରୂପରେ ନବରାତ୍ରିର ଦ୍ୱିତୀୟ ଦିବସରେ ମାତା ଦୁର୍ଗାଙ୍କୁ ଭକ୍ତମାନେ ଉପାସନା କରିଥାନ୍ତି। ମାଙ୍କର ଅନ୍ୟ ଦୁଇ ନାମ ହେଲା ଅନ୍ନପୂର୍ଣ୍ଣା ଓ ଉମା। ଦେବୀଙ୍କ ଏହି ରୂପ ତପସ୍ୟାର ତେଜରେ ତେଜଦୀପ୍ତ ହୋଇଥାଏ। ତାଙ୍କ ଡାହାଣ ହାତରେ ମନ୍ତ୍ର ଜପାମାଳି ଓ ବାମ ହାତରେ କମଣ୍ଡଳୁ ଶୋଭା ପାଏ। ଭକ୍ତ ନିଜ ମନକୁ ସ୍ୱାଧିଷ୍ଠାନ ଚକ୍ରରେ ଅବସ୍ଥାପିତ କରି ଆରାଧନା କରିଥାନ୍ତି। ଆସନ୍ତୁ ଜାଣିବା ନବରାତ୍ରିର ତୃତୀୟ ଦିବସରେ କେଉଁ ମାଙ୍କର ପୂଜା କରାଯାଏ। ନବରାତ୍ରର ତୃତୀୟ ଦିନରେ ମା ଚନ୍ଦ୍ରଘଣ୍ଟାଙ୍କର ପୂଜା କରାଯାଏ। ଏହି ଦେବୀଙ୍କର ଉଗ୍ର ରୂପ। ଦେବୀ ଦଶଭୁଜା ଓ ବ୍ୟାଘ୍ର ବା ସିଂହ ଉପରେ ବିରାଜମାନ। ଅନେକ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ଦେବୀଙ୍କର ମୁଦ୍ରା ଯୁଦ୍ଧାଭିମୁଖୀ। ଆସନ୍ତୁ ଜାଣିବା ନବରାତ୍ରିର ଚତୁର୍ଥ ଦିନରେ କେଉଁ ଦେବୀଙ୍କର ପୂଜା କରାଯାଏ। ନବରାତ୍ରିର ଚତୁର୍ଥ ଦିନରେ ମା କୁଷ୍ମାଣ୍ଡାଙ୍କର ପୂଜା କରାଯାଏ। ପୌରାଣିକ ମତେ ଦେବୀଙ୍କ ହସରୁ ବ୍ରହ୍ମାଣ୍ଡ ସୃଷ୍ଟି ହୋଇଥିଲା। ଏହି ରୂପରେ ମା ଅଷ୍ଟଭୁଜାଧାରୀ ଓ ହାତରେ କମଣ୍ଡଳୁ, ଧନୁ, କମଳ, ଅମୃତ କଳସ, ଚକ୍ର, ଗଦା, ଜପାମାଳି ଧାରଣ କରିଥାନ୍ତି। ଭକ୍ତ ନିଜ ମନକୁ ଅନାହତ ଚକ୍ରରେ ଅବସ୍ଥାପିତ କରି ଆରାଧନା କରିଥାନ୍ତି। ଆସନ୍ତୁ ଜାଣିବା ନବରାତ୍ରିର ପଞ୍ଚମ ଦିବସରେ କେଉଁ ମାଙ୍କର ପୂଜା କରାଯାଏ। ନବରାତ୍ରିର ପଞ୍ଚମ ଦିବସରେ ମାତା ସ୍କନ୍ଦମାତାଙ୍କୁ ପୂଜା କରାଯାଏ। ନବରାତ୍ର ପଞ୍ଚମ ଦିବସରେ ଦେବୀଙ୍କୁ ଏହି ସ୍ୱରୂପରେ ଉପାସନା କରାଯାଏ। କୁମାର କାର୍ତ୍ତିକେୟଙ୍କ ମାତା ହୋଇଥିବାରୁ ତାଙ୍କୁ ସ୍କନ୍ଦମାତା କୁହାଯାଏ। ଦେବୀ ଚତୁର୍ଭୁଜା ଓ ସିଂହ ଉପରେ ବିରାଜମାନ। ଏହି ରୂପ ମାତା ପୁତ୍ର ସ୍କନ୍ଦକୁ କୋଳରେ ବସାଇଥାନ୍ତି। ଭକ୍ତ ଓ ସାଧକମାନେ ମନକୁ ବିଶୁଦ୍ଧ ଚକ୍ରରେ ଅବସ୍ଥାନ କରି ଆରାଧନା କରିଥାନ୍ତି। ଆସନ୍ତୁ ଜାଣିବା ନବରାତ୍ରିର ଷଷ୍ଠ ଦିବସରେ କେଉଁ ମାଙ୍କୁ ପୂଜା କରାଯାଏ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନବରାତ୍ରର ଷଷ୍ଠ ଦିବସରେ ମା କାତ୍ୟାୟନୀଙ୍କ ପୂଜା କରାଯାଏ। ନବରାତ୍ର ଷଷ୍ଠ ଦିବସରେ ଦେବୀଙ୍କୁ ଏହି ସ୍ୱରୂପରେ ଉପାସନା କରାଯାଏ। ମହର୍ଷି କାତ୍ୟାୟନଙ୍କ ତପସ୍ୟାରେ ସନ୍ତୁଷ୍ଟ ହୋଇ ଦେବୀ ତାଙ୍କର କନ୍ୟା ରୂପେ ଜନ୍ମ ହୋଇଥିଲେ। ସେହି ଅନୁଯାୟୀ ଦେବୀଙ୍କ ନାମ କାତ୍ୟାୟନୀ। ଭଗବାନ କୃଷ୍ଣଙ୍କୁ ପତି ରୂପେ ପାଇବାକୁ ବ୍ରଜଗୋପୀମାନେ ଦେବୀ କାତ୍ୟାୟନୀଙ୍କୁ ଆରାଧନା କରିଥିଲେ। ମା କାତ୍ୟାୟନୀ ବ୍ରଜଗୋପୀମାନଙ୍କର ଅଧିଷ୍ଠାତ୍ରୀ ଦେବୀ। ମା ଚତୁର୍ଭୁଜାଧାରୀ। ମାଙ୍କ ଦକ୍ଷିଣ ହସ୍ତରେ ଅଭୟ ମୁଦ୍ରା ଓ ବରମୁଦ୍ରା, ବାମ ହସ୍ତରେ ତରବାରୀ ଓ ପଦ୍ମ ଶୋଭା ପାଏ। ମା ସିଂହ ବାହିନୀ। ଏହି ଦିନ ଭକ୍ତ ଓ ସାଧକ ମନକୁ ଆଜ୍ଞା ଚକ୍ରରେ ରଖି ସାଧନା କରିଥାନ୍ତି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ। ନବରାତ୍ରର ସପ୍ତମ ଦିନରେ ଆସନ୍ତୁ ଜାଣିବା କେଉଁ ଦେବୀଙ୍କର ପୂଜା କରାଯାଏ। ନବରାତ୍ରର ସପ୍ତମ ଦିନରେ ମା କାଳରାତ୍ରିଙ୍କ ପୂଜା କରାଯାଏ। ନବରାତ୍ରର ସପ୍ତମ ଦିବସରେ ଦେବୀଙ୍କୁ ଏହି ସ୍ୱରୂପରେ ଉପାସନା କରାଯାଏ। ଏହା ଦେବୀଙ୍କ ବିକଟାଳ ରୂପ। ଏହି ରୂପରେ ତ୍ରିନେତ୍ର ଧାରିଣୀ, ଶରୀରର ବର୍ଣ୍ଣ ଅନ୍ଧକାର ଭଳି ଗାଢ଼ କଳା। ମା ଚତୁର୍ଭୁଜାଧାରୀ। ଦେବୀ ଗଦର୍ଭ ବା ଗଧ ଉପରେ ଆରୂଢ଼ ହୋଇ ହାତରେ ଲୌହ ଖଡ଼ଗ ଧାରଣ କରିଥାନ୍ତି। ଭକ୍ତ ଓ ସାଧକମାନେ ମନକୁ ସହସ୍ରାର ଚକ୍ରରେ ରଖି ଆରାଧନା କରିଥାନ୍ତି। ଆସନ୍ତୁ ଜାଣିବା ନବରାତ୍ରିର ଅଷ୍ଟମ ଦିନରେ କେଉଁ ଦେବୀଙ୍କର ପୂଜା କରାଯାଏ। ନବରାତ୍ରିର ଅଷ୍ଟମ ଦିବସରେ ମା ମହାଗୌରୀଙ୍କ ପୂଜା କରାଯାଏ। ନବରାତ୍ର ଅଷ୍ଟମ ଦିବସରେ ଦେବୀଙ୍କୁ ଏହି ସ୍ୱରୂପରେ ଉପାସନା କରାଯାଏ। ଏହା ଦେବୀଙ୍କ ସୌମ୍ୟ ରୂପ। ଏହି ରୂପରେ ବୃଷଭ ବାହିନୀ ଦେବୀଙ୍କ ଶରୀରର ବର୍ଣ୍ଣ ଗୌର। ଶ୍ୱେତବସ୍ତ୍ର ପରିହିତା ଦେବୀ ଚତୁର୍ଭୁଜା ଓ ଦୁଇ ହାତରେ ଡମ୍ବୁରୁ ଓ ତ୍ରିଶୂଳ ଧାରଣ କରିଥାନ୍ତି ଓ ଅନ୍ୟ ଦୁଇ ହାତରେ ଅଭୟ ପ୍ରଦାନ କରିଥାନ୍ତି। ମହାଗୌରୀ ଶିବଙ୍କୁ ପତି ରୂପେ ପାଇବା ପାଇଁ କଠୋର ତପସ୍ୟା କରିଥିଲେ। ସେହି ତପସ୍ୟା ପାଇଁ ତାଙ୍କ ଶରୀର କଳାକାଠ ପଡ଼ିଯାଇଥିଲା। ତାଙ୍କ ତପସ୍ୟାରେ ସନ୍ତୁଷ୍ଟ ହୋଇ ଭଗବାନ ଶିବ ଯେତେବେଳେ ତାଙ୍କ ଶରୀରକୁ ପବିତ୍ର ଗଙ୍ଗା ଜଳରେ ଧୋଇଦେବାରୁ ତାଙ୍କ ଶରୀର ଅତ୍ୟନ୍ତ ଗୌର ହୋଇଗଲା। ସେହି ଦିନଠାରୁ ତାଙ୍କର ନାମ ମହାଗୌରୀ ହେଲା। ଆସନ୍ତୁ ଜାଣିବା ନବରାତ୍ରର ନବମ ଦିନରେ କେଉଁ ଦେବୀଙ୍କର ପୂଜା କରାଯାଏ। ନବରାତ୍ରିର ନବମ ଦିନରେ ମା ସିଦ୍ଧିଦାତ୍ରୀଙ୍କ ପୂଜା କରାଯାଏ।
ନବରାତ୍ରିର ନବମ ବା ଶେଷ ଦିବସରେ ଦେବୀଙ୍କୁ ଏହି ସ୍ୱରୂପରେ ଉପାସନା କରାଯାଏ। ମାର୍କଣ୍ଡେୟ ପୁରାଣ ଅନୁଯାୟୀ ସିଦ୍ଧି 8 ପ୍ରକାର, ଯଥା ଅଣିମା, ମହିମା, ଗରିମା, ଲଘିମା, ପ୍ରାପ୍ତି, ପ୍ରକାମ୍ୟ, ଈଶ୍ୱତ୍ୱ ଏବଂ ବଶିତ୍ୱ। ଭକ୍ତ ଓ ସାଧକମାନଙ୍କୁ ଏହି ସମସ୍ତ ସିଦ୍ଧି ପ୍ରାପ୍ତ ହୋଇଥାଏ। ଏହି ରୂପରେ ପଦ୍ମାସନା ଦେବୀ ଚତୁର୍ଭୁଜା ଓ ହାତରେ ଶଙ୍ଖଚକ୍ର, ଗଦା ଓ ପଦ୍ମ ଧାରଣ କରିଥାନ୍ତି। କେତେକ ଧର୍ମଗ୍ରନ୍ଥରେ ମାଙ୍କ ବାହନ ସିଂହ ଭାବେ ଦର୍ଶାଯାଇଥିବା ବେଳେ ସେ ପଦ୍ମ ଉପରେ ବିରାଜମାନ କରିଥାନ୍ତି। ସିଦ୍ଧିଦାତ୍ରୀଙ୍କ ପୂଜା ସହିତ ନବରାତ୍ରର ନବଦୁର୍ଗାଙ୍କ ପୂଜା ସମ୍ପୂର୍ଣ୍ଣ ହୋଇଥାଏ। ନବରାତ୍ରିରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।